ଗାଁ ଗହଳି ରାସ୍ତାଠାରୁ ରାଜପଥ ରାସ୍ତା ପଥଚାରୀଙ୍କୁ ଯନ୍ତ୍ରଣା ଦେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକଠାରୁ ପୃଥକ ପୃଥକ ଦୁଇଟି ଜାତୀୟ ରାଜପଥ ରହିଥିବା ବେଳେ ଏଥିମଧ୍ୟରୁ ଗୋଟିଏ ପରଜଙ୍ଗ ବାଇପାସ୍ ଛକ ଦେଇ କାମାକ୍ଷାନଗର ଦିଗକୁ 53 ନମ୍ବର ଜାତୀୟ ରାଜପଥ ରହିଛି। 4 ଲେନ୍ ବିଶିଷ୍ଟ ରାଜପଥ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ପିତିରି ଛକରୁ ପରଜଙ୍ଗ ବାଇପାସ୍ ଛକ ମଧ୍ୟରେ ମୁଣ୍ଡେଇଲୋ ଓ ଖଇରାମୁଣ୍ଡା ମଧ୍ୟ ଭାଗରେ ଟୋଲଫି ଗେଟ୍ ରହିଛି। କିନ୍ତୁ NHAI କର୍ତ୍ତୃପକ୍ଷ ଜାଣିବା ଦରକାର, ପରଜଙ୍ଗ ବାଇପାସ୍ ନିକଟରେ ହାତୀ ଲୁଚାଣି ଘୋଡ଼ାଡିଆଁ ନାଳ ଉପରେ ଯେଉଁ ନୂତନ ପୋଲ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ତାହା କେବେ ପୂର୍ଣ୍ଣାଙ୍ଗ ହୋଇ ଉଭୟ ଦିଗର ରାଜପଥ ସହିତ ସଂଯୋଗ ହେବ, ତାକୁ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂତନ ନାଳ ପୋଲ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ବର୍ତ୍ତମାନ ପରଜଙ୍ଗ ବାଇପାସ୍ ଛକରୁ ହାତୀ ଲୁଚାଣି ଛକ ଦେଇ ସମସ୍ତ ଛୋଟ ବଡ଼ ଯାନବାହନ ଯାତାୟାତ କରୁଛି, ଯାହାଫଳରେ ରାସ୍ତାର ଯାତାୟାତ କରୁଥିବା ପଥଚାରୀଙ୍କ ପାଇଁ ଯନ୍ତ୍ରଣା ବଢ଼ାଇ ଦେଇଛି। କାରଣ ରାସ୍ତା ଖଣ୍ଡିକ ମରାମତି ନ ହେବା ଦ୍ୱାରା ରାସ୍ତା ସାରା ଖାଲ ଖମାରେ ପରିପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହି ରାସ୍ତାରେ ରହିଥିବା ପୁରୁଣା ଘୋଡ଼ାଡିଆଁ ନାଳ ପୋଲର ଅବସ୍ଥା କହିଲେ ନ ସରେ। କିଛିଦିନ ତଳେ ରାସ୍ତାର ସମସ୍ୟା ନେଇ ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ NHAI ପକ୍ଷରୁ ରାସ୍ତା ଖଣ୍ଡିକ ଲୋକ ଦେଖାଣିଆ ଭାବେ ଆଂଶିକ ମରାମତି କରି ବାବା ନେବା କେତେ ଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାଟି ସଠିକ୍ ଭାବେ ମରାମତି ନକରି ପଥଚାରୀଙ୍କୁ ଯନ୍ତ୍ରଣା ଦେଇ ଟୋଲଗେଟ୍ରେ ଟୋଲ୍ ଫି ଆଦାୟ କରିବାରେ ବ୍ୟସ୍ତ। ରାସ୍ତା ଖଣ୍ଡିକ ମରାମତି ହେଲେ କେତେ, ନହେଲେ କେତେ। ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲ ଖମାରେ କୃତ୍ରିମ ପାଣିର ଦୃଶ୍ୟ ଦେଖିବାକୁ ମିଳିଛି। ଏହାରି ଉପରେ କାଦୁଅ ପାଣି ଛିଟାରେ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଉଭୟ ଦିଗକୁ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି NHAI କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗି ନାହିଁ। ଏହି ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ ବାବୁମାନଙ୍କ ନିଦ ଭାଙ୍ଗୁଛି କେବେ, ତାହା ସାଧାରଣରେ ଉଙ୍କି ମାରୁଛି।